सूर्यवंशी सूरज ने हर पंचायत में 100 लोगों को नौकरी देने का वादा किया। वे सूरत गए, एक बड़े ट्रक में लोगों को भरकर लाए और सभी को नौकरी के पत्र बांटे। चाय बेचने, पकौड़ी बेचने और
ପ୍ରତି ପଞ୍ଚାୟତରେ 100 ଚାକିରି ପ୍ରତିଶ୍ରୁତି ନା ସୁରଜଙ୍କ ସ୍ଲିପ୍ ଅଫ୍ the Tong? ପୁରୁଣା ଭିଡିଓ ଦେଖାଇ ନୂଆ ଚୋଟ ମାରି ଘାଇଲା କରୁଛି ବିଜେଡି। ବ୍ଲୁ ପ୍ରିଣ୍ଟ ଦେଖାଉଥିଲେ, ଏବେ ଟ୍ରକ୍ ଧରି ଚା ପକୋଡ଼ି ବିକିଲେ। 100 ଚାକିରି ପାଇଁ 29ରେ ପାଣି ପିଇବେ କି ସୁରଜ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭୋଟ ପାଇଁ ଜିଭ ଖସେଇ ଦେଲେ ସୁରଜ, ଷ୍ଟେରିଂ ଧରେଇ ଦେଲା ବିଜେଡି। ଚାକିରି ଦେବାକୁ କହି ପକୋଡ଼ି ବିକାଉଛନ୍ତି ସୁରଜ। ଗାଲୁଆ ମିଛୁଆ କହି ଗାଳି ଦେଉଛନ୍ତି ଲୋକେ। ନିଜ ଜାଲରେ ନିଜେ ଫସିଗଲେ ସୁରଜ। ନିର୍ବାଚନ ପୂର୍ବରୁ ପ୍ରତି ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଦେବା ପାଇଁ ବ୍ଲୁ ପ୍ରିଣ୍ଟ ଦେଖାଉଥିଲେ, ଏବେ ମନ୍ତ୍ରୀ ହୋଇ ପୁରା ପ୍ରସଙ୍ଗ ହଟେଇ ଦେଲେ। ପ୍ରତିଶ୍ରୁତି ପ୍ରତାରଣା ହେବା ପରେ ଭାଙ୍ଗୁଛି ଜନତାଙ୍କ ବିଶ୍ୱାସ, ବିରୋଧୀ କରୁଛନ୍ତି ଘଟଣାର ପୋଷ୍ଟମର୍ଟମ। ଭାଇରାଲ ହେଉଛି ସୁରଜଙ୍କ ପୁରୁଣା ଦିନରେ ହୋଇଥିବା 100 ଚାକିରି ପ୍ରତିଶ୍ରୁତି ଭିଡିଓ। ଭାଷା ଅଭାଷା ଲଗେଇ ଗାଳି ଦେଉଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଏଆଇ ଭିଡିଓରେ ସୁରଜଙ୍କୁ ଟ୍ରକ୍ ଡ୍ରାଇଭର ସଜେଇ ଦେଇଛି ବିଜେଡି। ପ୍ରତି ପଞ୍ଚାୟତରେ 100 ଚାକିରି ଦେବାକୁ କହି ସୁରଜ ଲୋକଙ୍କୁ ପକୋଡ଼ି ଆଉ ଚାହା ବିକିବା ଚାକିରି ଦେଲେ ବୋଲି ଛିଗୁଲେଇ ହେଉଛି ବିଜେଡି।
सूर्यवंशी सूरज ने हर पंचायत में 100 लोगों को नौकरी देने का वादा किया। वे सूरत गए, एक बड़े ट्रक में लोगों को भरकर लाए और सभी को नौकरी के पत्र बांटे। चाय बेचने, पकौड़ी बेचने और नौकरी पाकर सभी खुश हैं।
ଲୋକଙ୍କ ରାଗ ମଧ୍ୟ ଏଥର ସୁରଜଙ୍କ ଉପରେ ପଞ୍ଚମ ବୋଲି ଭିଡିଓ ତଳେ ଭଳିକି ଭଳି ଆସୁଥିବା କମେଣ୍ଟ ଦେଖି ଲାଗୁଛି। ଏତେ ଅର୍ଥଶାସ୍ତ୍ରୀ ଦେଖେଇ ହେଉଥିଲେ, ଚାକିରି କେମିତି ଦେବା ସମ୍ଭବ? ବ୍ଲୁ ପ୍ରିଣ୍ଟ ଧରି ଲୋକଙ୍କ କମେଣ୍ଟ ପଢ଼ି ପଢ଼ି ବୁଝାଉଥିଲେ, ଏବେ କ'ଣ ହେଲା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ତମେ ବି କଥା କୁହା କପିଳା ଗୋଷ୍ଠୀର, ତମ କଥା ପ୍ରବଳ କାମ ଦୁର୍ବଳ ବୋଲି ଲୋକେ କହିଲେଣି। ଅନ୍ୟପଟେ ସୁରଜ ତାଙ୍କ ପ୍ରତିଶ୍ରୁତି ନିଶ୍ଚୟ ପୂରଣ କରିବେ ବୋଲି କିଛି ଲୋକ ଆଶା ବାନ୍ଧି ବସିଛନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ଆପଣ କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ସୁରଜ ତାଙ୍କ ପ୍ରତିଶ୍ରୁତି ପୂରଣ କରି ବିରୋଧୀଙ୍କ ମୁହଁ ବନ୍ଦ କରିପାରିବେ ନା ନାହିଁ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,